ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ସମସ୍ୟା ସମାଧାନ କାର୍ଯ୍ୟକ୍ରମରେ ପହଞ୍ଚିଛି ବାଙ୍କି ସୁନାଦେଇପୁରର ଶ୍ରୀଧର ମଙ୍ଗୁଆଳଙ୍କ ପରିବାରରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏବଂ ସରଳ ସମାଧାନ ଦେବା। ମୁଁ ଯେମିତିକି କହୁଥିଲି, ଆଜି ଆମେ ପହଞ୍ଚିଛେ ବାଙ୍କି ସୁନାଦେଇପୁରର ଶ୍ରୀଧର ମଙ୍ଗୁଆଳଙ୍କ ପରିବାରରେ। ସେ ଆମ ସହିତ ଅଛନ୍ତି, ତାଙ୍କ ସହଧର୍ମଣୀ ଅଛନ୍ତି। କ'ଣ ରହିଛି ତାଙ୍କର ସମସ୍ୟା, ବାସ୍ତୁ ସମସ୍ୟା, ଏବଂ ସେ ଯେଉଁ ସମସ୍ୟାକୁ ଭୋଗ କରୁଛନ୍ତି ତାହା କ'ଣ ସତରେ ସେଇ ବାସ୍ତୁ ସମସ୍ୟା? ଯଦି ବାସ୍ତୁ ସମସ୍ୟା ହେଇଥାଏ, ତେବେ ଆମେ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, କୌଣସି ଭଙ୍ଗାରୁଜା ନ କରିକି ତାଙ୍କୁ ସରଳ ସମାଧାନ ଦେବା, ଯେଉଁଥିରେ କି ସେ ଖୁସିରେ ରହିପାରିବେ। ଜୟ ଜଗନ୍ନାଥ।
ସାର୍।
ଶ୍ରୀଧର ବାବୁ।
ଆଜ୍ଞା।
ଘର ଏଠି କେତେ ବର୍ଷ ହେଲା କଲେଣି?
ଆଜ୍ଞା, 2 ବର୍ଷ, 2.5 ବର୍ଷ।
2 ବର୍ଷ ହେଲା କଲେଣି। ଅନ୍ୟ ଜାଗାରେ ଘର ଥିଲା?
ଆଜ୍ଞା।
ଚାଳ ଘର ଥିଲା?
ଆଜ୍ଞା।
ତାପରେ ଏଇଠି ଘର କଲେ।
ଆଜ୍ଞା।
ଏଇଟା ଆପଣଙ୍କର ପୈତୃକ ସମ୍ପତ୍ତି ନା ଜାଗା କିଣି ଘର?
ଜାଗା କିଣି ଘର କରୁଛି।
ଜାଗା କିଣିକିରି ଘର କରିଛନ୍ତି। ଏଇ ଯୋଉ ଘରର ପ୍ଲାନିଂ ତିଆରି କରିଛନ୍ତି, କାହାର ପରାମର୍ଶ ନେଇଥିଲେ?
ଆଜ୍ଞା। ପରାମର୍ଶ ଆମର ମିସ୍ତ୍ରୀ, ଗାଁର ମିସ୍ତ୍ରୀ ଅଛନ୍ତି, ତାଙ୍କର ମିସ୍ତ୍ରୀ।
ମିସ୍ତ୍ରୀଙ୍କ ପରାମର୍ଶ ନେଇଛନ୍ତି। ତେବେ କ'ଣ ସମସ୍ୟା ହେଉଛି?
ଆଜ୍ଞା, ଏଠିକି ଆସିବାରୁ ଆମେ ପୁରୁଣା ଘରେ ଥିଲୁ। ଭଲରେ ଇନକମ୍ ଥିଲା, ସବୁ ଭଲ, ଘରେ ଶାନ୍ତିରେ ଥିଲୁ। ଏଠିକି ଆସିବା ଦିନଠୁ ଆମର ଆର୍ଥିକ ଅଭାବ ହେଉଛି, ଘରେ ବି ପାଟିତୁଣ୍ଡ ଲାଗି ରହୁଛି। ଆଉ ଯେତେ ଇନକମ୍ କଲେ ବି ଆମକୁ ଅଣ୍ଟୁନି।
ରୋଜଗାର କଲେ ଅଭାବ ହଉଛି।
ଅଭାବ।
ଆଉ କ'ଣ ସମସ୍ୟା ହେଉଛି?
ଘରେ ପାଟିତୁଣ୍ଡ ଲାଗି ରହୁଛି।
କଳି ହେଉଛି।
କଳି ହେଉଛି। ଆଉ ଏଇ ତ ଇନକମ୍ ଯେତେ କଲେ ବି ଅଣ୍ଟୁନି।
ଯେତେ ରୋଜଗାର କଲେ ଅଣ୍ଟୁନି।
ଆଜ୍ଞା। ବେପାର ବାଣିଜ୍ୟ ବି ଟିକେ ମାନ୍ଦା ରହୁଛି।
ଆପଣ ଯୋଉ କଥା କହିଲେ ଯେ ଘରେ ଆର୍ଥିକ ସ୍ଥିତି ଖରାପ ହେଉଛି, କଳହ ବାତାବରଣ ଦେଖାଯାଉଛି, ଯେତେ ରୋଜଗାର କଲେ ମଧ୍ୟ ତାହା ପାଉନି, ସବୁ ଖର୍ଚ୍ଚ ହେଇଯାଉଛି ବା ଅପବ୍ୟୟ ହେଇଯାଉଛି।
ଆଜ୍ଞା। ପାଉନାହିଁ।
ଦର୍ଶକ ବନ୍ଧୁ, ଏଇ ଯୋଉ ସମସ୍ୟା କାହାକୁ ପ୍ରତିନିଧିତ୍ୱ କରୁଛି? ଆର୍ଥିକ ସ୍ଥିତି ଖରାପ ଅର୍ଥାତ୍ ଅଗ୍ନିକୋଣକୁ ଆମେ ବିଚାର କରିବା। ଅଗ୍ନିକୋଣରେ ଯଦି ଜଳ ଭୁଲ ସ୍ଥାନରେ ରୁହେ, ଅଗ୍ନିକୋଣର ରଙ୍ଗ ଭୁଲ ରୁହେ, ତେବେ ଆର୍ଥିକ ଅନାଟନ ଦେଖାଦେଇଥାଏ। ଏବଂ ରାତିରେ ଖାଇବା ପରେ କିମ୍ବା ଖାଇସାରିବା ପରେ ଦିନରେ ଦୀର୍ଘ ସମୟ ଅଇଁଠା ବାସନ କଷା ପକେଇକି ରଖନ୍ତି, ତେବେ ହତଲକ୍ଷ୍ମା ଯୋଗ ହେଇଥାଏ। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟଟି ହେଲା ଅପବ୍ୟୟ। ଐଶାନ୍ୟ କୋଣରେ ଯଦି ବାସ୍ତୁ ସମସ୍ୟା ରୁହେ, ଘରେ ଅଳିଆ ଆବର୍ଜନା ରୁହେ, ଅଳନ୍ଦି ରୁହେ, ତାହେଲେ ବୁଦ୍ଧି ଭୁଲ ହୋଇଥାଏ, ମାନସିକ ଚାପ ବଢ଼ିଥାଏ, ଯାହାଫଳରେ ଯେଉଁ ଡିସିସନ୍ ନେବା କଥା ଠିକ୍ ଭାବରେ ନେଇପାରିନଥାନ୍ତି ଏବଂ ସମସ୍ୟା ହେଇଥାଏ। ତୃତୀୟ କଥାଟି ହେଲା ସ୍ୱାସ୍ଥ୍ୟ। ଘରେ ଯଦି ଅଧିକ ଅଳିଆ ଆବର୍ଜନା ରହିବ, ଭଙ୍ଗା ରୁଜା ଇଲେକ୍ଟ୍ରୋନିକ୍ସ ଜିନିଷ ରହିବ, ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ ଟେନସନ୍ ଆସେ, ଉଚ୍ଚ ରକ୍ତଚାପ ଆସେ, ବେଳେବେଳେ ନୀଚ ରକ୍ତଚାପ ଆସେ, ସ୍ପାଇନାଲ କର୍ଡ଼ରେ ମଧ୍ୟ ପ୍ରୋବ୍ଲେମ୍ ଦିଏ। ଏବଂ ଘରର ଉତ୍ତର ଭାଗ ଯଦି ଉଚ୍ଚା ହେଇଯାଏ, ସେ ଯେତେ ସବୁ ସମସ୍ୟା କହିଲେ ତାହା ଦେଖାଦେଇଥାଏ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ଘରକୁ ପ୍ରବେଶ କଲି, ଦେଖିଲି ଘର ଉପରେ ଗୋଟେ ବରକୋଳି ଗଛ ଶୋଇଛି।
ଆଜ୍ଞା।
ବରକୋଳି ଗଛ ଶୋଇବା ଦ୍ୱାରା ଘର ଉପରେ କଣ୍ଟା ଜାତୀୟ ବୃକ୍ଷ ଗଛ ଯଦି ଘର ଉପରେ ଶୁଏ, ତେବେ ସାଇକିଆଟିକ୍ ପ୍ରୋବ୍ଲେମ୍ ଘରେ ଦେଖାଦେଇଥାଏ। ତେବେ ଚାଲନ୍ତୁ ଆପଣଙ୍କ ଘରକୁ ଯିବା, ଘର ପୁରା ଏନର୍ଜି ସ୍କାନିଂ କରିବା, କ'ଣ ରହିଛି ଘରେ ବାସ୍ତୁ ସମସ୍ୟା ତାକୁ ଦେଖିବା ଏବଂ ତାର ସରଳ ସମାଧାନ ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପାଇପାରିବେ। ଚାଲନ୍ତୁ ଯିବା।
ଚାଲ।
ଆଚ୍ଛା ଦେଖନ୍ତୁ, ଆପଣ ବୋଧେ ଏଇଟାକୁ ଐଶାନ୍ୟ କୋଣରେ କରିଛନ୍ତି, ବୋଧେ ନୁହେଁ ତ ଐଶାନ୍ୟ କୋଣରେ ହିଁ ଆପଣ ଟାଙ୍କି କରିଛନ୍ତି।
ଆଜ୍ଞା।
ଐଶାନ୍ୟ କୋଣରେ ଯଦି ଟାଙ୍କି କରିବେ ତେବେ ଆସିଥାଏ ଉଚ୍ଚ ରକ୍ତଚାପ,
ଆଜ୍ଞା,
ମାନସିକ ଅବସାଦ ଆସିଥାଏ, ବୁଦ୍ଧିହୀନ ହେଲା ଭଳିଆ କାମ କରିଥାନ୍ତି ସବୁବେଳେ, ଏବଂ ହାଇ ବିପି ଯେଉଁ ଉଚ୍ଚ ରକ୍ତଚାପ କଥା କହିଲି ତାହା ମଧ୍ୟ ହେଇଥାଏ, ବେଳେବେଳେ ଇନବାଲାନ୍ସ ହେଇଥାଏ। ଐଶାନ୍ୟ କୋଣରେ ପାଣି ଟାଙ୍କି ଥିଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ରଖିଛନ୍ତି, ଆପଣଙ୍କର ନିଶ୍ଚୟ ଉଚ୍ଚ ରକ୍ତଚାପ ରହିଛି, ଆପଣ ଯେମିତିକି କହୁଥିଲେ। ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ମୁଣ୍ଡ କ'ଣ ହେଉଛି? ବେଳେବେଳେ ମୁଣ୍ଡ କ'ଣ ହେଉଛି। ମ୍ୟାଡ଼ାମଙ୍କର ପରୀକ୍ଷା, ବିପି ପରୀକ୍ଷା କରନ୍ତୁ ଆଉ ଡାକ୍ତରଙ୍କୁ ନେଇକିରି ଦେଖେଇକିରି ନିୟମିତ ଔଷଧ ସେବନ କରନ୍ତୁ। ଆପଣ ଥରେ ଉଚ୍ଚ ରକ୍ତଚାପ ଆସିଛି ମାନେ ଡାକ୍ତରଙ୍କର ପରାମର୍ଶ କଣ୍ଟିନ୍ୟୁ ନେବାକୁ ପଡ଼ିବ, ଔଷଧ ଖାଇବା ପାଇଁ ପଡ଼ିବ। ଯେହେତୁ ମହାଦେବଙ୍କର ସ୍ଥାନ ବାସ୍ତୁରେ ହେଉଛି ଐଶାନ୍ୟ କୋଣରେ, ଆମେ ଯଦି ଭାରତୀୟ ସଂସ୍କୃତି ପରମ୍ପରାକୁ ଦେଖିବା, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡକୁ ଦେଖିବା, ତେବେ 45 ଡିଗ୍ରୀ ଐଶାନ୍ୟ କୋଣରେ ଏନର୍ଜି ଲେବୁଲ୍ ଭେରି ହାଇ। ତେଣୁ ଆମେ ଯଦି ସେଇ ଜାଗାରେ ଭାରି ରଖିବା, ତେବେ ସେଇ ସ୍ଥାନଟି ଆମ ଶରୀରର ମଥା ବା ମୁଣ୍ଡ ଉପରକୁ ପ୍ରତିନିଧିତ୍ୱ କରିଥାଏ ଏବଂ ତା ଉପରେ ଆଘାତ ତିଆରି କରି ଶକ୍ତିର ଆଘାତ ହେଇଥାଏ, ଯାହାଫଳରେ ଆମର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ ଏବଂ ଉଚ୍ଚ ରକ୍ତଚାପ। ଯଦି ବି ପାଣି ଟାଙ୍କି ରହିଯାଇଛି ଆପଣଙ୍କର, ତେବେ ଚିନ୍ତା କରନ୍ତୁନି, ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରେଇ ଇନଷ୍ଟଲ୍ କରେଇଦେଲେ ଏବଂ ବାଲାନ୍ସିଂ କରେଇଦେଲେ, ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ବାଲାନ୍ସିଂ କରେଇଦେଲେ ଆପଣଙ୍କର ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଯଦି ପାଣି ଟାଙ୍କି ରହିଲା ତେବେ ସର୍ବନାଶ କରିଦେବ, ଉଚ୍ଚ ରକ୍ତଚାପ ତ ଆଣିବ, ବୁଦ୍ଧି ନ ହେଲା ଭଳିଆ ସବୁ କାମ ହେବ, ଯେଉଁଥିରେ ଆପଣ ଅପମାନିତ ହେବାର ନିଶ୍ଚୟ ସୂଚନା ରହିଛି। ତା ସହିତ ସ୍ପାଇନାଲ କର୍ଡ଼ରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେବ, ଯେଉଁଟା ମେରୁଦଣ୍ଡ ଜନିତ ଯେଉଁ ସମସ୍ୟା ଦେଖାଦେବ ତାହା ଅତ୍ୟନ୍ତ ଆମ ପାଇଁ ଅଶୁଭ। ଚାଲନ୍ତୁ ଆମେ ଘରକୁ ଯିବା ଆଉ ଘରର ଏନର୍ଜି ସ୍କାନିଂ କରିବା। ଦେଖନ୍ତୁ, ଯେମିତି କହନ୍ତି ଘରେ ନ ପଶୁଣୁ ଚାଳ ବାଜିଲାଣି, ଘର ଯେଉଁ ଐଶାନ୍ୟ କୋଣକୁ ଗୋଲାପୀ ରଙ୍ଗ କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ଐଶାନ୍ୟ କୋଣର ରଙ୍ଗ ସବୁବେଳେ ଧଳା କିମ୍ବା ହଳଦିଆ ରହିବା, ହାଲୁକା ହଳଦିଆ ରହିବା କଥା। ଏବଂ ଐଶାନ୍ୟ କୋଣରେ ଆପଣ ପିଣ୍ଡି କରିଦେଇଛନ୍ତି। ଦେଖିବା, ସ୍କାନିଂ କରିନେବା କ'ଣ ରହୁଛି ଏନର୍ଜି। ବହୁତ ଖରାପ ରହିଛି ଏନର୍ଜି, ଯେହେତୁ ଅତ୍ୟଧିକ ଚାପ ରହୁଛି ଏଇ ଜାଗାରେ, ଆର ଏନର୍ଜି ଭେରି ବ୍ୟାଡ୍ ରହିଛି। ଏନର୍ଜି ହେଉଛି 10, ଭେରି ବ୍ୟାଡ୍, ଯାହା ଆଦୌ ଶୁଭଙ୍କର ନୁହେଁ। ଯେଉଁ ଏନର୍ଜି ରହିଛି ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଗୋଟେ ହେଲା ଆପଣଙ୍କର ଗୋଲାପୀ ରଙ୍ଗ କରିଛନ୍ତି, ଦ୍ୱିତୀୟଟି ହେଲା ବହୁତ ବଡ଼ ପିଣ୍ଡି କରିଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପୂର୍ବରୁ କହିସାରିଥିଲି ଏ କଥା ଯେ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମରେ ଆସିବ, ଅଣ୍ଟା, ଆଣ୍ଠୁ, ପିଠି ଏ ସବୁବେଳେ ଯନ୍ତ୍ରଣା ଅନୁଭବ କରିବେ। ଯଦି ଘରେଐଶାନ୍ୟ କୋଣରେ ପିଣ୍ଡି, ଛାତ ଉପରେ ପାଣି ଟାଙ୍କି କିମ୍ବା ଭାରି ପଦାର୍ଥ ରଖୁଛନ୍ତି, ଆମେ ୟାକୁ ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଆମେ ୟାକୁ ୟୁନିଭର୍ସାଲ ଏନର୍ଜି ଇନଷ୍ଟଲ୍ କରିକି ଠିକ୍ କରିଦେଇପାରିବା, କିମ୍ବା ପର୍ଲ ପାୱାର ମ୍ୟାକ୍ସ ଲଗେଇବା ସହିତ ଏନର୍ଜି କେମିକାଲ ଇନଷ୍ଟଲ୍ କଲେ ମଧ୍ୟ ଇଏ ଠିକ୍ ହେଇଯିବ। କିନ୍ତୁ ଆପଣ ଆର ରଙ୍ଗ ପରିବର୍ତ୍ତନ କରିଦିଅନ୍ତୁ, ଧଳା ରଙ୍ଗ କରେଇ ଦିଅନ୍ତୁ। ଦେଖନ୍ତୁ, ଆପଣ ମୁଁ ଯେଉଁ ଉପାୟ ଉପଚାର ଦେଲି, ଆପଣ ଯଦି କରନ୍ତି ନିଶ୍ଚୟ ଖୁସିରେ ରହିବେ। ଚାଲନ୍ତୁ ଏବେ ଆମେ ରୋଷେଇ ଘର ଦେଖିବା। ରୋଷେଇ ଘରର ରଙ୍ଗକୁ ହଳଦିଆ ରଙ୍ଗ କରିଦେଇଛନ୍ତି। ରୋଷେଇ ଘରର ଅଗ୍ନିକୋଣ ଦକ୍ଷିଣ ପୂର୍ବ ଭାଗ ସବୁବେଳେ ଗୋଲାପୀ ରଙ୍ଗ ରହିବ ଏବଂ ଆପଣ ରୋଷେଇ ଘରର ବେସିନ୍ ମଧ୍ୟ ଭୁଲ ଜାଗାରେ କରିଦେଇଛନ୍ତି। ରୋଷେଇ ଘରର ନୈଋତ୍ୟ କୋଣରେ ପାଣି ଅଛି, ରୋଷେଇ ଘର ଐଶାନ୍ୟ କୋଣରେ ସବୁବେଳେ ପାଣିର ବେସିନ୍ ରହିବା। ଦେଖିବା କ'ଣ ରହିଛି ଏନର୍ଜି, ସ୍କାନ୍ କରିନେବା। ଏଇଟା ମଧ୍ୟ 10 ରହିଛି ଏନର୍ଜି, ଇଏ ମଧ୍ୟ ଶୁଭଙ୍କର ନୁହେଁ। କାହିଁକି ନା ଆପଣଙ୍କର ବେସିନ୍ ଭୁଲ ରହିଛି ଏବଂ କଲର୍ ମଧ୍ୟ ୟେଲୋ ରହିଛି ଏବଂ ଅଧିକ ଏଥିରେ ବ୍ଲୁ କଲର୍ ୟୁଜ୍ କରିଛନ୍ତି ଟାଇଲ୍ ଯେଉଁ ପକେଇଛନ୍ତି।
ତେବେ କିଛି ଭୟଭୀତ ହୁଅନ୍ତୁନି, ଚିନ୍ତା କରିବାର ନାହିଁ। ଆପଣ ଯେଉଁ କହୁଥିଲେ ଯେଉଁ ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ହେଉଛି, ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେଉଛି, ତେବେ ଏଇ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରାଇ ଦିଅନ୍ତୁ ଦକ୍ଷିଣ ପୂର୍ବ ଭାଗକୁ। ଏବଂ ଅଗ୍ନିକୋଣରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼ 3ଟି କାଚ ଡବାରେ ରଖିଦିଅନ୍ତୁ। ରୋଷେଇ ଘରକୁ ପୁରା ସଫାସୁତୁରା ରଖିଦିଅନ୍ତୁ। ଏ ଯେଉଁ ରହିଛି ତାକୁ କବଡ଼ ହେରିକା ବନେଇ ନାହାନ୍ତି, ବନେଇ ଦିଅନ୍ତୁ। ଏବଂ ବେସିନ୍ ଯେଉଁ ରହିଛି, ବେସିନ୍ ଉପରେ ଗୋଟେ ଫିଟିକିରି ରଖିଦିଅନ୍ତୁ, ଥାକ କରିକି ଗୋଟେ ବଡ଼ 500 ଗ୍ରାମର ଫିଟିକିରି ରଖିଦିଅନ୍ତୁ। ଆମେ ଚାହିଁଲେ ବି ଆକୁ ବୈଜ୍ଞାନିକ ପଦ୍ଧତିରେ ଠିକ୍ କରିପାରିବା। ଏନର୍ଜି ଷ୍ଟପର ଲଗେଇକିରି ତା'ର ଯେଉଁ ବ୍ୟାଡ଼୍ ଏନର୍ଜି ଆସୁଛି ଆମେ ମଧ୍ୟ ତାକୁ ଠିକ୍ କରିପାରିବା। ଯଦି ଆପଣଙ୍କ ଜୀବନରେ ଆସୁଛି ଦାରିଦ୍ରତା, ତେବେ ଐଶାନ୍ୟ କୋଣକୁ ଦେଖି ନିଅନ୍ତୁ ଏବଂ ଅଗ୍ନି କୋଣକୁ ଦେଖି ନିଅନ୍ତୁ। ଐଶାନ୍ୟ କୋଣରେ କିଛି ଭୁଲ ନାହିଁ ତ? ଯଦି ଠିକ୍ ଅଛି ତେବେ ଅଗ୍ନି କୋଣ ଦେଖନ୍ତୁ, ଯଦି ଠିକ୍ ନାହିଁ ତାକୁ ସଜାଡ଼ିବା ସହିତ ଘିଅ, ମହୁ, ଗୁଡ଼ ରଖନ୍ତୁ, ଆପଣ ଦରିଦ୍ରତାରୁ ପାଇବେ ମୁକ୍ତି। ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଦେଖିନେବା। ଦେଖନ୍ତୁ, ଯଦି ଏ ରୁମ୍କୁ ବି ଦେଖିବା, ଏଥିରେ ଅଳନ୍ଦି ପୁରା ଭରି ହେଇକିରି ରହିଛି, ଯାହା ଶୁଭଙ୍କର ନୁହେଁ। ଦେଖିବା କେତେ ଏନର୍ଜି ଅଛି। ପୁରା ରୁମ୍କୁ ସ୍କାନିଂ କରା ପରେ ଜଣାପଡ଼ୁଛି ଯେ ଏ ରୁମ୍ର ମଧ୍ୟ ଏନର୍ଜି ବହୁତ କମ୍ ଅଛି। ଏନର୍ଜି ହେଉଛି 8, ଭେରି ବ୍ୟାଡ୍। ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ, ମାନସିକ ସ୍ଥିତି ପାଇଁ ଆଦୌ ଶୁଭଙ୍କର ନୁହେଁ। ଆପଣ ଯେଉଁ ଥାକରେ ଜିନିଷ ଗୁଡ଼ାକ ରଖିଛନ୍ତି ସବୁ ଅଳିଆ ଆବର୍ଜନା କରିକିରି ରଖିଛନ୍ତି। କେତେ ଗୁଡ଼ାକ ଦରକାରୀ ଜିନିଷ ଅଛି, ଅଦରକାରୀ ଜିନିଷ ମଧ୍ୟ ରହିଛି। ଏବଂ ଯେଉଁ ଟ୍ରଙ୍କ ରଖିଛନ୍ତି ସେଥିରେ କପଡ଼ା ପକାଇ ରଖିଛନ୍ତି, ସବୁ ଧୂଳିମଳି ହେଇଗଲାଣି, ଯାହା ଆଦୌ ଶୁଭଙ୍କର ନୁହଁ। ଆକୁ ସଫାସୁତୁରା କରିଦିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଏବଂ ଏଇଠି ଟଏଲେଟ୍ ଗୋଟେ ରହିଛି ମଧ୍ୟ, ଏଠି ପଶ୍ଚିମ ହେଇଥିବାରୁ ଟଏଲେଟ୍ ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ରୁମ୍ ରହିଛି ତାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ରୁମ୍ର ରଙ୍ଗ ମଧ୍ୟ ଠିକ୍ ରହିଛି, କିନ୍ତୁ ଆପଣ ଏଇ ଯେଉଁ ପିଙ୍କ ଉପରେ ଯେଉଁ କଲର୍ ଦେଇଛନ୍ତି ଗୋଟେ ଗ୍ରୀନ୍ କଲର୍, ଯାହା ଶୁଭଙ୍କର ନୁହେଁ। ଦକ୍ଷିଣରେ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଶୁଭଙ୍କର ନୁହେଁ, ସମସ୍ୟା ତିଆରି କରିବ। ତେଣୁ ସେଇ ରଙ୍ଗକୁ ପରିବର୍ତ୍ତନ କରିଦିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ପୁରା ଘରକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ଏବଂ ଯଦି ଦେଖିବା ଆପଣ ଘଣ୍ଟା ପଶ୍ଚିମରେ ଲଗେଇଛନ୍ତି, ପଶ୍ଚିମରେ କିମ୍ବା ଉତ୍ତରରେ ଘଣ୍ଟା ଲାଗିଲେ ସବୁବେଳେ ଘରେ ସମସ୍ୟା ଆସିଥାଏ, ଏବଂ ସିଏ ପୁଣି ଝରକା ଉପରେ ସମସ୍ୟା ହିଁ ସମସ୍ୟା। ଘଣ୍ଟା ସବୁବେଳେ ଦକ୍ଷିଣ କିମ୍ବା ପୂର୍ବ ଭାଗରେ ଲାଗିବ ଏବଂ ଝରକା ଉପରେ କିମ୍ବା ଦ୍ୱାର ଉପରେ କେବେ ବି ଲାଗିବ ନାହିଁ। ତେଣୁ ଘଣ୍ଟା ପରିବର୍ତ୍ତନ କରିଦିଅନ୍ତୁ, ତା ମଧ୍ୟ ଏନର୍ଜିକୁ ବଢ଼େଇ ଦେବ। ଚାଲନ୍ତୁ ଅନ୍ୟ ସ୍ଥାନଟି ଦେଖିନେବା। ଦେଖିବା, ଏନର୍ଜି ସ୍କାନିଂ କରିନେବା କ'ଣ ରହିଛି ଏନର୍ଜି। କିନ୍ତୁ ଏଠି ମଧ୍ୟ ଆପଣ ଘଣ୍ଟା ଗୋଟେ ଯେଉଁ ଲଗେଇଛନ୍ତି ପୂର୍ବ ଭାଗରେ ଲଗେଇଛନ୍ତି ଠିକ୍, କିନ୍ତୁ ଝରକା ଉପରେ ଲଗେଇଛନ୍ତି। ଏବଂ ଖଟ ଯେଉଁ ପକେଇଛନ୍ତି ବି ଆପଣ କାନ୍ଥକୁ ଲଗେଇକିରି ପକେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ସେ 10 ରହିଛି। ଆପଣ ଯେଉଁ ଏନର୍ଜି ଚେକ୍ କଲେ ଜଣାପଡ଼ୁଛି ଆପଣଙ୍କର ଭୂମିରେ କିଛି ନା କିଛି ସମସ୍ୟା ରହିଛି। ଦେଖନ୍ତୁ, ଯେହେତୁ ଆମର ସବୁଗୁଡ଼ାକ 10 12 ଦେଖାଉଛି, ଭୂମିଟି ନିସନ୍ତାନ ବୋଲି ଆମେ ଅନୁଭବ କରୁଛୁ। ତେବେ ସ୍କାନିଂ କଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ଆପଣଙ୍କର ସିଢ଼ି ଦେଖିବା। ସିଢ଼ି ଦକ୍ଷିଣ ପଶ୍ଚିମରେ ହେଲେ ମଧ୍ୟ ବାମାବର୍ତ୍ତୀ ହେଇଛି। ପିଲାମାନଙ୍କର ମାନସିକ ସ୍ତରରେ ଏହାର କୁପ୍ରଭାବ ପଡ଼ିବ। ଏବଂ ଆପଣ ଏଠି ପୁରା ଅଳିଆ ଅଳନ୍ଦି କରିକିରି ପୁରା ରଖିଛନ୍ତି। ସିଢ଼ି ଉପରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁନି, ସଫା ସୁତୁରା ରଖନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ସିଢ଼ି ସଦାସର୍ବଦା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଭାଗ, ପଶ୍ଚିମ ଭାଗ କିମ୍ବା ଉତ୍ତର ପଶ୍ଚିମ ବାୟୁକୋଣରେ ହେବାର ଯଥେଷ୍ଟ ନଜିର ରହିଛି ବା ବାସ୍ତୁଶାସ୍ତ୍ର ତାହା ହିଁ ଉପସ୍ଥାପିତ କରେ। କିନ୍ତୁ ସିଢ଼ି ସବୁବେଳେ ଦକ୍ଷିଣାବର୍ତ୍ତୀ ହେବା ଉଚିତ। ଯଦି ସିଢ଼ି ବାମାବର୍ତ୍ତୀ ହୁଏ ତେବେ ପିଲାମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିଥାଏ ବା ସନ୍ତାନମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିଥାଏ, ଦୁଃଖ ଆସିଥାଏ ସନ୍ତାନମାନଙ୍କ ପାଇଁ। ଯଦି ସିଢ଼ିଟିଏ ନିର୍ମାଣ କରୁଛନ୍ତି କେବେ ବି ଆପଣ ବାମାବର୍ତ୍ତୀ ସିଢ଼ି ନିର୍ମାଣ କରନ୍ତୁ ନାହିଁ ଏବଂ ସିଢ଼ି କେବେ ହେଲେ ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଉତ୍ତର ଭାଗରେ, ଅଗ୍ନିକୋଣରେ, ବ୍ରହ୍ମସ୍ଥାନରେ ନିର୍ମାଣ କରନ୍ତୁନି। ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରାଇ ନେବା। ଭୂମିଟି ଆପଣଙ୍କର ଯେଉଁ ରହିଛି, ଯେଉଁ କିଣିଛନ୍ତି, ଏହା ଗୃହ ଉପଯୋଗୀ ଭୂମି ନୁହେଁ। ଏଟା ହେଉଛି ଆପଣଙ୍କର ଗ୍ରାମ୍ୟ ସମୁଦାୟ ଜମି ଦେଖ, ଯାହା ଆପଣଙ୍କ ଘର ପାଇଁ କରିବା କଥା ଏଇଠି ନଥିଲା, ଆପଣ ଘର କରିଛନ୍ତି। ପରବର୍ତ୍ତୀ ସମୟରେ ଏ କୌଣସି ସରକାରୀ ଜମିକୁ ନାଁରେ କରାଇ ନେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଟା ସର୍ପବାସ ଏବଂ ଉଇ ହୁଙ୍କା ଯୁକ୍ତ ମଧ୍ୟ ଦେଖାଉଛି।
ଆଜ୍ଞା।
1.4 ଏକଦମ ମାଇନସ୍ ଦେଖାଉଛି।
ଆଜ୍ଞା। ଉଇ ହୁଙ୍କା ତ ଏବେ ବି ହେଇଯାଉଛି।
ହେଇଯାଉଛି। ପିଲାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବେଳେବେଳେ ଖରାପ ହୁଏ। ଏହାର ଆମେ ପ୍ରତିକାର କରେଇଦେବା, ଆକୁ ସଏଲକୁ ଟ୍ରିଟମେଣ୍ଟ କରେଇ ନେଲେ ଇଏ ଠିକ୍ ହେଇଯିବ। ଆପଣଙ୍କର କି ଛାତ ଶବ୍ଦ ହୁଏନି କୌଣସି ସମୟରେ ରାତିରେ?
ହଁ, ଶବ୍ଦ ଆମ ସେ ପୁତୁରା 2-3 ଥର ଶବ୍ଦ ଶୁଣିଛି।
ଶବ୍ଦ ଶୁଣିଛନ୍ତି?
ହଁ, ସେଥିପାଇଁ ତ ମୁଁ ଡାକିକି ଗଲି। ଯେଉଁ ସେ ଆମର ଜଣେ ଥିଲେ ମୁସଲିମ ଲୋକ, ଯେଉଁ ପୂଜା ପାଠ କରନ୍ତି, ତାଙ୍କୁ ଡାକିକି ସେ କହିଲେ ମୁଁ ସବୁ ସଜାଡ଼ି ଦେବି ବୋଲି କହିଥିଲେ। ମୁଁ ତା ସେଦିନଠୁ ଆଉ ଆମେ ସେ ଶବ୍ଦ ଆଉ ଶୁଣୁନୁ।
ଝୁନ୍ ଝୁନ୍ ଶବ୍ଦ ହେଉଥିଲା। ହଉ, ଠିକ୍ ଅଛି, ତେବେ ଚିନ୍ତା କରନ୍ତୁନି। କିନ୍ତୁ ଭୂମିଗତ ସମସ୍ୟା ଯେହେତୁ ଦେଖାଉଛି, ଭୂମିଟି ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସବୁଠୁ ଦୁର୍ମୂଲ୍ୟ ହେଉଛି ଭୂମି। ଆଉ ସେଇ ଭୂମିଟି ଯଦି ଶୁଭ ହେଲା ତେବେ ସକଳ ପ୍ରକାର ଶୁଭ ହେଇଥାଏ, ଯଦି ଅଶୁଭ ହେଇଗଲା ଅଶୁଭ ହେଇଥାଏ। ତେବେ ଘର କରିବା ପୂର୍ବରୁ ଭୂମିଟିକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଭୂମିର ଇତିହାସ, ସେ ଭୂମିଟି କାହାର ଥିଲା, ସେ ଭୂମିଟି ନିସନ୍ତାନ ଭୂମି କି ନୁହେଁ, ଗୋଚର ଭୂମି କି ନୁହେଁ, ମଶାଣି ଭୂମି କି ନୁହେଁ, ଏସବୁ ଅନେକ ଗୁଡ଼ାକ ଯେଉଁ ବିଷୟ ରହିଛି, ଠାକୁରଙ୍କର ଜମି କି ନୁହେଁ, କୌଣସି ବିଜୟସ୍ଥଳ ଭୂମି ସେ ଭୂମି କି ନୁହେଁ, ଦାନ ଭୂମି କି ନୁହେଁ, ଏସବୁ ବିଚାର କଲା ପରେ ଭୂମିଟିଏ କିଣନ୍ତୁ। ଯଦି ବି ଭୂମି ସମସ୍ୟା ଅଛି ତେବେ ବୈଜ୍ଞାନିକ ପଦ୍ଧତିରେ ସ୍ପିରିଟ୍ କେମିକାଲର ଟ୍ରିଟମେଣ୍ଟ କରାଇକି ତାକୁ ମଧ୍ୟ ଠିକ୍ କରିହେବ। ଘରର ଦୁଆର ମୁହଁରେ ରଖିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଫଟୋ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ହେଉ କି କୌଣସି ଫଟୋ ହେଉ କି ମୂର୍ତ୍ତି ହେଉ, ଯାହା ହେଉ, ଘରର ଭିତର ପଟେ ରହିବେ ଏବଂ ବାହାର ପଟେ ହନୁମାନଙ୍କର ଫଟୋ ମୂର୍ତ୍ତି ଶୋଭା ପାଏ। ହନୁମାନ ହେଉଛନ୍ତି ରକ୍ଷାକର୍ତ୍ତା, ଆମର ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି ଏବଂ ଗଣେଶ ଘର ଭିତର ପଟେ ରହିବେ। ଆମେ ଖୁସିରେ ଭାବୁଛେ ଯେ ବହୁତ ଭଲ ଜଗନ୍ନାଥଙ୍କ ଫଟୋଟି ଲଗେଇ ଦେଉଛେ, ଯାହା ଶୁଭଙ୍କର ନୁହେଁ।
ଆଜ୍ଞା।
ତେଣୁ ଚିନ୍ତା କରିବାର ନାହିଁ, ଆପଣଙ୍କର ଠିକ୍ ସମ୍ମୁଖ ଭାବରେ ଆଉ ଗୋଟିଏ ଫଟୋ ଲଗେଇ ଦିଅନ୍ତୁ, ଗଣେଶଙ୍କର ଫଟୋ, ଯାହା ଶୁଭଙ୍କର ହେବ ଏବଂ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଆମେ ଯେଉଁ ଘରକୁ ପୁରା ଏନର୍ଜି ସ୍କାନିଂ କଲେ, ସ୍କାନିଂ କଲା ପରେ ଆମେ ଦେଖିଲେ ଆପଣଙ୍କର ଘରର ଯେଉଁ ରହିଛି ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଠାକୁର ଘର ତ ରହିଛି, କିନ୍ତୁ ପିଣ୍ଡି ରହିଛି। ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ରହିଛି। ଏବଂ ଆପଣ ଐଶାନ୍ୟ କୋଣରେ ରୋଷେଇ କରୁଛନ୍ତି, ଗୋଟେ ଚାଳ ପକେଇକି ରୋଷେଇ କରୁଛନ୍ତି। ଐଶାନ୍ୟ କୋଣରେ ରୋଷେଇ ଘର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ କରିଥାଏ। ବାଇ କୋଣରେ ରୋଷେଇ କଲେ ଶୁଭ ଫଳ ମିଳିବ। ସିଢ଼ି ଯେଉଁ ଲେଫ୍ଟ ଟର୍ନ ରହିଛି ତାକୁ ଡିଭାଇଜର ଲଗେଇକିରି ମଧ୍ୟ ସିଢ଼ିକୁ ଆମେ ବାଲାନ୍ସିଂ କରିପାରିବା। ରୋଷେଇ ଘରରେ ବେସିନ୍, ମୁଁ ଆପଣଙ୍କୁ କହିଛି, ରୋଷେଇ ଘରେ ବେସିନ୍ରେ ସମସ୍ୟା ରହିଛି, ରୋଷେଇ ଘର ରଙ୍ଗରେ ମଧ୍ୟ ସମସ୍ୟା ରହିଛି। ଦକ୍ଷିଣ ପୂର୍ବ ଭାଗକୁ ଗୋଲାପୀ ରଙ୍ଗ ବା ପିଙ୍କ କଲର୍ କରିବା ସହିତ ଯେଉଁ ଦକ୍ଷିଣ ପଶ୍ଚିମ ଭାଗ ୟେଲୋ ଅଛି ତାହା ଥିବ, ଠିକ୍ ରହିବ। ଏବଂ ରୋଷେଇ ଘରର ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ 3ଟି 500 ଗ୍ରାମ ଲେଖା କାଚ ଡବାରେ ରଖନ୍ତୁ। ଘରର ଘଣ୍ଟା ଆପଣ ବହୁତ ରଖିଛନ୍ତି, ଦେଖିଲି ବହୁତ ଘଣ୍ଟା ଅଛି। ଘଣ୍ଟା କେବଳ ପୂର୍ବ କିମ୍ବା ଦକ୍ଷିଣରେ ରହିବ, କୌଣସି ଘଣ୍ଟା ଉତ୍ତର କିମ୍ବା ପଶ୍ଚିମରେ ରହିବ ନାହିଁ। ରାତିରେ ବାସନ କେବେ ବି ଅଇଁଠା ବାସନ ରାତିରେ ପକେଇକି ରଖିବା କଥା ନୁହେଁ। ଆପଣ ରଖିଛନ୍ତି?
ସବୁବେଳେ ରହୁଛି।
ସବୁବେଳେ ରହୁଛି, ସେଥିପାଇଁ ତାର ଦୁଃଖ ଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, କେବେ ବି ଅଇଁଠା ବାସନକୁସନ ରାତିରେ ଖାଇସାରିବା ପରେ ପକେଇ ରଖନ୍ତୁନି, ଦରିଦ୍ରତା ଆସିବ, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବ।
ଆପଣଙ୍କର ଘରର ନୈଋତ୍ୟ କୋଣରେ ରଖିଛନ୍ତି ବୃନ୍ଦାବତୀଙ୍କୁ, ଯାହା ନୈଋତ୍ୟ କୋଣରେ କେବେ ବି ରଖିବା କଥା ନୁହଁ।
ଆଜ୍ଞା।
ଘରର ସବୁବେଳେ ସମ୍ମୁଖ ଭାଗରେ ରହିବେ ଏବଂ ତାଙ୍କର ମୁଖ ସବୁବେଳେ, ମା ବୃନ୍ଦାଙ୍କର ମୁଖ ସବୁବେଳେ ପଶ୍ଚିମକୁ ରହିବ। ତେଣୁ ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲି, ଆପଣ ତାକୁ କରନ୍ତୁ, ନିଶ୍ଚୟ ସୁଖ ରହିବେ। ଆପଣଙ୍କ ପରିବାର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁବିଚାର ଟିମ୍ ଆଜି ଆସିଥିଲେ କଟକ ବାଙ୍କି ସୁନାଦେଇପୁରର ଶ୍ରୀଧର ମଙ୍ଗୁଆଳଙ୍କ ପରିବାର। ସେ କେମିତି ଭୁଲ ଭୂମିଟିଏ କିଣି ଦେଇଛନ୍ତି, ଯେଉଁ କାରଣରୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଅନେକ କିଛି ଭୋଗ କରିଛନ୍ତି। କିନ୍ତୁ ଆଜି ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆଜି ତ ବାସ୍ତୁବିଚାର ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।